ପାରାଅଲିମ୍ପିକ୍ସରେ ସରିଲା ଭାରତର ଅଭିଯାନ। 5 ସ୍ୱର୍ଣ୍ଣ ସହ 19 ମେଡାଲ ଜିତି ରଚିଲେ ନୂଆ ରେକର୍ଡ କଲେ ପାରା ଅଲିମ୍ପିଆଡ। ଶାରୀରିକ ଅକ୍ଷମତାକୁ ଶକ୍ତିରେ ପରିବର୍ତ୍ତନ କରି ଅନ୍ୟମାନଙ୍କ ପାଇଁ ପାଲଟିଲେ ପ୍ରେରଣା। ରୌପ୍ୟ ପଦକ ଜିତିବା ପରେ ସଂଘର୍ଷର କାହାଣୀ କହିଲେ ସୁହାସ ୟତିରାଜ। ଆଫଗାନିସ୍ତାନରେ ତାଲିବାନୀଙ୍କ ମଧ୍ୟରେ ଆରମ୍ଭ ହେଲା କ୍ଷମତା ଲଢ଼େଇ। ହକାନି ନେଟୱାର୍କ ଓ ମୁଲ୍ଲା ବରାଦର ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା। ଗୃହଯୁଦ୍ଧ ନେଇ ଆଶଙ୍କା କଲା ଆମେରିକା। ସେପଟେ ପଞ୍ଜଶୀର ତାଲିବାନକୁ କଡ଼ା ଟକ୍କର ଦେଉଛି ନର୍ଦର୍ନ ଆଲାଏନ୍ସ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଭେଟିଲେ ବିଧାୟକ ସୁର ରାଉତରାୟ। ଗତକାଲି ବିଧାନସଭାରେ ଅସୁସ୍ଥ ହୋଇପଡ଼ିଥିଲେ ତାରା। ଓଡ଼ିଶାରେ କୋଭିଡ ଟିକା ନେଉଛନ୍ତି ପଶ୍ଚିମବଙ୍ଗ ହିତାଧିକାରୀ। ମୟୂରଭଞ୍ଜ ଭ୍ୟାକ୍ସିନେସନ କେନ୍ଦ୍ରରେ ପ୍ରତିଦିନ ଜମୁଛି ଶହ ଶହ ଲୋକଙ୍କ ଭିଡ଼। ପଡ଼ୋଶୀ ରାଜ୍ୟର ଲୋକ ଟିକା ନେଉଥିବାରୁ ଜିଲ୍ଲାବାସୀଙ୍କ ପାଇଁ ସୃଷ୍ଟି ହେଉଛି ସମସ୍ୟା। ଗୁରୁ ଦିବସରେ ଦୁଇ ଓଡ଼ିଆ ଶିକ୍ଷକଙ୍କୁ ଜାତୀୟ ଶିକ୍ଷା ପୁରସ୍କାର। ଭଦ୍ରକର ଅଶୋକ ଶତପଥୀ, କୋରାପୁଟର ଅଜିତ ସେଠୀଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ସଙ୍ଗୀତ ମାଧ୍ୟମରେ ପାଠ ପଢ଼ାଉଥିଲେ ଅଜିତ। ସ୍କୁଲ ଓ ଗରିବ ଛାତ୍ରଙ୍କ ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଅଶୋକ। ଗୁରୁ ଦିବସରେ ଗୁରୁଙ୍କୁ ମନେ ପକାଇଲେ ଧାବିକା ଦୁତି ଚାନ୍ଦ। ଫେସବୁକରେ ପୋଷ୍ଟ କରି କହିଲେ, ବାପା, ମା ଓ ଭଉଣୀ ମୋର ଗୁରୁ। ତାଙ୍କଠାରୁ ବହୁତ କିଛି ଶିଖିଛି। ଯେତେ ସମସ୍ୟା ଥିଲେ ବି ସେମାନେ ନିଜର।